ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ନୂଆପଡ଼ା ନିର୍ବାଚନରେ ଅନେକ ରୋଚକ ଘଟଣା ଦେଖିବାକୁ ମିଳୁଛି। ଗୋଟେ ପରେ ଗୋଟେ ଘଟଣା ଦେଖିବାକୁ ମିଳୁଛି। ମିଶ୍ରଣ ପର୍ବ ଆପଣ ଦେଖିବାକୁ ମିଳୁଛି, ଯେମିତିକି ଗୋଟେ ଦଳ ଯୋଉ ନେତାକୁ ଆପଣ ଆଶା କରିନଥିବେ, ସେ ନେତା ଆର ପାର୍ଟିରେ ଯାଇକି ମିଶିଯିବାର ଘଟଣା ଦେଖିବାକୁ ମିଳୁଛି। ଅନେକ ରୋଚକ ଘଟଣା ଏଇ ବର୍ଷ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳୁଛି, ଯାହାକି ଆଗରୁ କେବେ ଦେଖିବାକୁ ମିଳୁନଥିଲା। ଏବଂ ନୂଆପଡ଼ା ଉପନିର୍ବାଚନ ଏତେ ପରିମାଣରେ ହାଇଲାଇଟେଡ ହେଇନଥିଲା କିମ୍ବା ଏତେ ଚର୍ଚ୍ଚାର ବିଷୟବସ୍ତୁ ନଥିଲା। ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ନୂଆପଡ଼ା ଉପନିର୍ବାଚନରେ, କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଥମ ଥର ଓଡ଼ିଶାକୁ ଆସିଛି, ସେତେବେଳେ ବିଜେପି ବିଜେଡି ଭିତରେ ଲାଗିଛି ଘମାଘୋଟ ଲଢେଇ ଏବଂ ତା ଭିତରେ ଅନେକ ରୋଚକ ଘଟଣା ଆସୁଛି। ଯେମିତିକି ବରୀରେ ଯିଏ ଏମଏଲଏ ଅଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ସେ ବର୍ତ୍ତମାନ ନୂଆପଡ଼ାରେ। କାହିଁକି ନୂଆପଡ଼ାରେ ନା ସେ ବର୍ତ୍ତମାନ ନେତାମାନଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତେଇବା ପାଇଁ ତାଙ୍କର ରାଲିରେ ସେ ସାମିଲ ହୋଇଛନ୍ତି ଏବଂ ନିଜର ନେତାକୁ ଜିତେଇବା ପାଇଁ ସେ ଉଦ୍ୟମ କରୁଛନ୍ତି। ଏପଟେ ଆପଣ ଦେଖିବେ ଯେ ବରୀ ନିର୍ବାଚନ ମଣ୍ଡଳୀରେ ଯୋଉମାନେ କି ଅଛନ୍ତି ନିର୍ବାଚନ ମଣ୍ଡଳୀର ସଦସ୍ୟ, ଯୋଉମାନେ କି ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଲେଣି, ଯେ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ପ୍ରାର୍ଥୀ ଥିଲେ ବିଜେପିର ରମେଶ ଚନ୍ଦ୍ର ଜେନା, ତାଙ୍କ ନେତୃତ୍ୱରେ ତାଙ୍କ ସହିତ ମିଶିକି ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ରେଡ୍ଡି ଆଉ ତାଙ୍କର ଯୋଉ ସମର୍ଥନ ମାନେ ହେଲେ, ଯେମିତିକି ସରପଞ୍ଚ ବରୀ ବୋଦୁଅ, ସରପଞ୍ଚ ବୋଦୁଅ, ସମିତି ସଭ୍ୟ ରତ୍ନଗିରି, ସମିତି ସଭ୍ୟ ସାହୁପଡା, ସମିତି ସଭ୍ୟ ଔରଙ୍ଗାବାଦ, ପୂର୍ବତନ ସରପଞ୍ଚ ଉଦୟନାଥପୁର, ପୂର୍ବତନ ବିଜେଡି ସଭାପତି ଉଦୟନାଥପୁର ଗ୍ରାମ ପଞ୍ଚାୟତ, ଯୁବ ସମାଜସେବୀ ସୋରପୁର ଗ୍ରାମ ପଞ୍ଚାୟତ, ଯୁବ ସମାଜସେବୀ, ପୂର୍ବତନ ବିଜେଡି ସଭାପତି କଳାମାଟିଆ, ଆଉ ଯୁବ ସମାଜସେବୀ ଉଦୟନାଥପୁର ଗ୍ରାମ ପଞ୍ଚାୟତ, ପୂର୍ବତନ ସରପଞ୍ଚ ପ୍ରତିନିଧି, ଦଳିତ ନେତା ଅମଠପୁର, ସମିତି ସଭ୍ୟ ବାଲିଆ। ଏତେ ସବୁ ଲୋକ ବର୍ତ୍ତମାନ ଯୋଉମାନେ କି ବିଜେଡି ସମର୍ଥନରେ ଥିଲେ ଏବଂ ଯୋଉମାନେ କି ବିଜେଡି ପାର୍ଟି, ସେମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଲେଣି ଏବଂ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ ସେମାନେ ସାମିଲ ହେଲେଣି ଏବଂ ରମେଶ ଚନ୍ଦ୍ର ଜେନାଙ୍କର ନେତୃତ୍ୱରେ ସେ ବିଜେଡି ଦଳ ପରିତ୍ୟାଗ କରି ବର୍ତ୍ତମାନ ବିଜେପି ଦଳରେ ମିଶିଛନ୍ତି। ଦଳ ପରିବର୍ତ୍ତନ ବର୍ତ୍ତମାନ ଅନେକ ଦେଖାଯାଉଛି ଏବଂ ଗୋଟେ ଦଳ ଆଉ ଗୋଟେ ଦଳରେ ମିଶିବା ଏଟା କିଛି ନୂଆ କଥା ବି ନୁହଁ। କିନ୍ତୁ ବର୍ତ୍ତମାନ ଗୋଟେ ରୋଚକ ଘଟଣା, ଯୋଉଠି କି ଗୋଟେ ଗ୍ରୁପରେ ଏତେ ଲୋକ ସମିତି ସଭ୍ୟମାନେ ଯେତେବେଳେ ବିଜେପି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ବରୀରେ ଯିଏ ଏମଏଲଏ ଅଛନ୍ତି ତାଙ୍କ ପାଇଁ ଗୋଟେ ନିହାତି ଭାବରେ କଷ୍ଟ। ଗୋଟେ କଥା କୁହାଯାଏ ଯେ ନିଜ ଘରେ ପାଣି ଆଣ୍ଠୁଏ ଥିଲା ବେଳେ ଅନ୍ୟ ଘରକୁ ଯାଉଛନ୍ତି ପାଣି କାଢିବା ପାଇଁ। ମାନେ ବରୀର ଯିଏ ବିଧାୟକ ଅଛନ୍ତି, ଏପଟେ ନିଜ ନିର୍ବାଚନ ମଣ୍ଡଳୀରେ ନେତାମାନେ ଯାଇକି ବିଜେପି ଦଳରେ ମିଶିଲେଣି, କିନ୍ତୁ ସିଏ ଯାଇଛନ୍ତି ନିର୍ବାଚନରେ ସାମିଲ ହବା ପାଇଁ ନୂଆପଡାରେ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତେଇବା ପାଇଁ ଏବଂ ରାଲିରେ ରହିବା ପାଇଁ। ଏମିତି ଗୋଟେ ପରେ ଗୋଟେ ଘଟଣା ଦେଖିବାକୁ ମିଳୁଛି ନୂଆପଡା ନିର୍ବାଚନରେ। ଏବଂ ଏଇଟା ହଉଛି ସବୁଠାରୁ ବଡ କଥା ଯେ ବରୀର ଯିଏ ବିଧାୟକ ଯିଏ ଅଛନ୍ତି ଏବଂ ତାଙ୍କ ପାଇଁ ଗୋଟେ କଠିନ କଥା। ଏବଂ ବିଶ୍ୱରଞ୍ଜନ ମଲ୍ଲିକ ଯିଏକି ନୂଆପଡାରେ ବିଜେଡି ଯେତେବେଳେ କ୍ୟାମ୍ପେନିଂରେ ସେ ସାମିଲ ରହୁଛନ୍ତି, ସେତେବେଳେ ସିଏ ହୁଏତ ଜାଣିନଥିବେ, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଯାଇକି ପ୍ରାର୍ଥୀ ଉମେଶ ଚନ୍ଦ୍ର ଜେନାଙ୍କର ଇଏରେ ଅନୁପ୍ରାଣିତ ହେଇଛନ୍ତି ଏବଂ ତାଙ୍କ ସହିତ ମିଶିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ଏବଂ ଦେଖନ୍ତୁ ଭଲ ଭାବରେ ଏ ଭିଡିଓଟି, ସେ ଭିଡିଓଟି ଆପଣଙ୍କୁ କଣ କହୁଛି।
ବରୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ଅଳି କରୁଛି ଯେ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ନିହାତି ଆମ ପାଇଁ ଆବଶ୍ୟକତା ଅଛି ଏ ବରିକି ଆଗକୁ ନେବା ପାଇଁ। ମୁଁ ଏତିକି କହିକି ବିଦାୟ ନେଉଛି। ଏ ସନ୍ଧ୍ୟା ସମୟରେ ପ୍ରତିଶ୍ରୁତି ଦଉଛି, ବରିକି ଆଗକୁ ନେବା ପାଇଁ ଯଦି ମୋତେ 24 ଘଣ୍ଟାରୁ 20 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, ମୁଁ 20 ଘଣ୍ଟା ମଧ୍ୟ ଆପଣଙ୍କ ପାଖରେ ସମୟ ଦେବାକୁ ପ୍ରସ୍ତୁତ ଅଛି। ଆଉ ଥରେ ସାହସର ସହିତ ଯେ ଲୋକଙ୍କ ପାଖରେ ମୋହନ ମାଝୀ ସରକାରଙ୍କର ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଯୋଉ ଅଶୋକ ଭାଇ ଚେୟାରମ୍ୟାନ ଆଜି ଆମ ସାଙ୍ଗରେ ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଛନ୍ତି, ମୁଁ ସାରା ବରୀର ଜନସାଧାରଣ, ଆମ ସାଙ୍ଗରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।